ତିନି ଜଣ ଆସିଛନ୍ତି, ଇଟା ବୋଉଛନ୍ତି, କାମ ଚାଲିଛି। ଜ୍ୟୋତି, ଶୋଇଛୁ? ଏ ଜ୍ୟୋତି ମା, ଏଇ ଆସେ ଆସେ। ଜ୍ୟୋତି ବୋଉ ଠାକୁର ପୂଜା କରୁଛନ୍ତି, ଦେଖ। ଆଉ ଗୋଟେ ପୁଅ ଦିଅ ଜ୍ୟୋତି ବୋଉକୁ, ତାଙ୍କ ମନସ୍କାମନା ପୂରଣ ହେଇଯିବ। ସୁଷମା ତରକାରୀ ବସଉଛି, ଆଳୁ, ଟମାଟର, ଚିଙ୍ଗୁଡ଼ି ମାଛ। ଆଉ ବାସି ଚିଙ୍ଗୁଡ଼ି ଥିଲା ଆଉ ନାଇଁ କି? ଆଗ ପାଳିରେ ଚିଙ୍ଗୁଡ଼ି ଥିଲା ଆଉ ପକେଇ ଏକା ବେଳେ କ'ଣ ଦୁଇଟା ଲୋକ, ତୁ ତ ଖାଉନୁ, ଆମେ ମା ପୁଅ କେତେ ଖାଇବୁ 2 କିଲୋ ଚିଙ୍ଗୁଡ଼ି? ଜିରା ପକେଇଦେଲା, ଜିରା ଠୋ ଠା ଫୁଟୁଛି। ତାପରେ କ'ଣ ପକେଇବ ଦେଖିବା। ସୁଷମାର ରୋଷେଇ କରି ମୋତେ ଖୋଇବ। ମସଲା ପକେଇବ। ମସଲାରେ କ'ଣ କ'ଣ ବାଟିଛୁ?
ପିଆଜ, ଅଦା, ରସୁଣ, ଲଙ୍କା ସବୁ।
ସବୁ ବାଟି ଦେଇଛୁ।
ଝୋଳଟା ଟିକେ ବହଳା ହେବ ତ।
ହଁ। ହଳଦୀ ପକେଇଲା। କହିକି କହ, କହିବୁ ନା, ସରମ କ'ଣ ମାଡ଼ୁଛି ତୋତେ? ଦେଖ ଆମ ଝିଅ ହସୁଛି କେମିତି, ତାକୁ ସରମ ମାଡ଼ୁଛି। ଭଲକି ଟିକେ ଦେଖନ୍ତୁ। ଅଳ୍ପ ଟିକେ ପାଣି ଦେଇଦେ।
ଜ୍ୟୋତିର ଛୁଙ୍କ ହେଉଛି ନା କ'ଣ?
ମାଛ ମଉସା ଆସିଛନ୍ତି, ମାଛ ଆଣିଲେଣି ଆଉ ନେଇକି ଆସିଛନ୍ତି। ଯାଉଛି ମାଛ ନେଇକି ଆସିବି। ସୁଷମା ଠାକୁର ପୂଜା ସାରିଲାଣି, ରୋଷେଇ ସାରିଲାଣି। ଆଜି ସବୁ ଶୀଘ୍ର ଶୀଘ୍ର ସାରି ଦେଇଛି କାମ। ପରଟା, ଚିଙ୍ଗୁଡ଼ି, ଆଳୁ, ଟମାଟର ତରକାରୀ। ବଢ଼ିଆ ରୋଷେଇ କରିଛି ସୁଷମା। ସାନୁ, କେମିତି ଲାଗୁଛି ତରକାରୀ? ଖୋଜି ଖୋଜିକିରି ବୋଉ ଆଣିଛି ତରକାରୀ।
ନାଟକ ନା ପଳେଇ ଯାଉ।
ତରକାରୀ।
ମୋ ଖାଇବାଟା ଭଲ ଖବର ବୁଝୁଛି, ସେତିକି ତ ବଡ଼ କଥା, ଆଉ କ'ଣ ଦରକାର? ମୋର ଖାଇବା ଭଲ ହେଲେ ମୋର ସବୁ ଭଲ।